ଖର୍ଗ ଦ୍ୱୀପ କବଜା କରିବେ ଟ୍ରମ୍ପ। ମଧ୍ୟପ୍ରାଚ୍ୟକୁ ତିନୋଟି ଯୁଦ୍ଧ ଜାହାଜ ପଠାଇଲା ଆମେରିକା। ଚାରିପଟୁ ଘେରିଗଲେଣି 2000ରୁ ଅଧିକ ମେରାଇନ୍ କମାଣ୍ଡୋ। ଇରାନର ଗୁରୁତ୍ୱପୂର୍ଣ୍ଣ ଖର୍ଗ ଦ୍ୱୀପ ଉପରେ ଆକ୍ରମଣ କରି 90 ସାମରିକ ଘାଟି ଓ ସେନା ପ୍ରତିଷ୍ଠାନକୁ ଧ୍ୱଂସ କରିବା ପରେ ଏବେ ଏହାକୁ କବଜା କରିବା ଲାଗି ଟ୍ରମ୍ପ ଚଳାଇଛନ୍ତି ପ୍ରସ୍ତୁତି। ଆମେରିକା ପ୍ରଥମେ ଇରାନ ଉପରେ ପ୍ରଚଣ୍ଡ ଆକ୍ରମଣ କରିବ, ଏହାକୁ ସାମରିକ ଭାବେ ଦୁର୍ବଳ କରିବ। ଏହାପରେ ଖର୍ଗ ଦ୍ୱୀପକୁ ଚାରିପଟୁ ଘେରି ତାକୁ କବଜା କରିବ। ଏହାପରେ ଯାଇ ହରମୁଜ ପ୍ରଣାଳୀ ଖୋଲିବାକୁ ନେଇ ଇରାନ ସହ କଥାବାର୍ତ୍ତା କରାଯିବ। ଖର୍ଗ ଦ୍ୱୀପ ଇରାନ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଏଠାରୁ ଇରାନ 90% ତେଲ ରପ୍ତାନୀ କରିଥାଏ। ଏହି ଦ୍ୱୀପକୁ କବଜା କରିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ, କିନ୍ତୁ ଆମେରିକା ପ୍ରଶାସନ ସେହି ଅଞ୍ଚଳରେ ଅତିରିକ୍ତ ସୈନ୍ୟ ମୁତୟନ କରିବା ଲାଗି ଅନୁମତି ଦେଇସାରିଛି। ଖର୍ଗ ଦ୍ୱୀପକୁ କବଜା କରିବା ଉଦ୍ଦେଶ୍ୟରେ ଆମେରିକା ବର୍ତ୍ତମାନ ମଧ୍ୟପ୍ରାଚ୍ୟକୁ ତିନୋଟି ଯୁଦ୍ଧ ଜାହାଜ ଓ 2000ରୁ ଅଧିକ ମେରାଇନ୍ କମାଣ୍ଡୋଙ୍କୁ ପଠାଇଥିବା ସୂଚନା ମିଳିଛି। ଏହି ଯୁଦ୍ଧ ଜାହାଜ ଭିତରେ ରହିଛି USS Tripoli, USS San Diego ଏବଂ USS New Orleans। ଏହି ତିନି ଯୁଦ୍ଧ ଜାହାଜରେ ଅଛନ୍ତି ପ୍ରାୟ 2200 ସୈନିକ, ଯାହାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଲାଗି ପ୍ରସ୍ତୁତ କରାଯାଇଥାଏ। ଏହି ଜାହାଜଗୁଡ଼ିକ ପୂର୍ବରୁ ଜାପାନ ନିକଟରେ ରହିଥିବା ବେଳେ ବର୍ତ୍ତମାନ ଏଗୁଡ଼ିକ ଭାରତ ନିକଟ ଭାରତ ମହାସାଗରରେ ଅଛନ୍ତି। ଖର୍ଗ ଦ୍ୱୀପ କବଜା କଲେ ଆମେରିକାର ଦୁଇଟି ଉଦ୍ଦେଶ୍ୟ ପୂରଣ ହେବ। ପ୍ରଥମ, ଇରାନ ଉପରେ ଚାପ ପକାଇ ହରମୁଜ ପ୍ରଣାଳୀ ପୁଣି ଥରେ ଖୋଲିବା, ଆଉ ଦ୍ୱିତୀୟ, ଇରାନ ପାଖରେ ରହିଥିବା ୟୁରାନିୟମକୁ ନିଜ କବଜାକୁ ନେବା। ଅନ୍ୟପଟେ ଆମେରିକା ଓ ଇସ୍ରାଏଲ ଦ୍ୱାରା ଇରାନ ବିରୋଧରେ ଚାଲିଥିବା ଯୁଦ୍ଧ 21 ଦିନରେ ପହଞ୍ଚିଛି। ଶକ୍ତି ସ୍ଥଳରେ ଘନ ଘନ ଆକ୍ରମଣ ହେଉଛି। ଇରାନର ବିଦେଶ ମନ୍ତ୍ରୀ ଚେତାବନୀ ଦେଇଛନ୍ତି, ଯଦି ପୁଣି ଇରାନର ଶକ୍ତି ସ୍ଥଳରେ ଆକ୍ରମଣ ହୁଏ, ତେହେରାନ ଶୂନ୍ୟ ସଂଯମତା ପ୍ରଦର୍ଶନ କରିବ। Bureau report, Argus digital.